ଦେଖ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ବିଷୟରେ ସମସ୍ତେ ଜାଣିଥିବ, ବଟ୍ ୟାର ବି କ୍ୟାଟେଗୋରୀ ଅଛି। ଯେମିତିକି ଆମର ରହିଲା ଷ୍ଟେଟ୍ର, ଡିଷ୍ଟ୍ରିକ୍ଟର ଅଲଗା ଅଲଗା ରହିଛି। State Employment Exchange, District Employment Exchange, State Employment Exchange, ତା ସହିତ ଗୋଟେ ଅଛି ସ୍ପେଶିଆଲ SC ଆଉ ST ମାନଙ୍କ ପାଇଁ। ତ ୟା ବିଷୟରେ ସମସ୍ତେ ଜାଣିବା ଦରକାର, କେଉଁମାନେ କେଉଁ କ୍ୟାଟେଗୋରୀର ଯିବେ ସେଇଟା ବି ଜାଣିବା ଦରକାର। ସବୁଠୁ ପ୍ରଥମେ କହିଦେଉଛି, ଆଜିର ଡିଟେଲ୍ସ ଭିଡ଼ିଓ ରହୁଛି ଆମର ଷ୍ଟେଟ୍ର କେମିତି ଆମର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିବେ, full process step by step ଆଉ ସିମ୍ପଲ୍ ଷ୍ଟେପ୍ରେ, ମିନିମମ୍ ଡକୁମେଣ୍ଟ ସହିତ, ମିନିମମ୍ ଡାଟା ସହିତ ଆପଣ ଆପ୍ଲାଏ କରିବେ ବିନା ଏରରରେ, କେମିତି ଥରକରେ ହେଇଯିବ ତା ଉପରେ। ଆଉ ପୂର୍ବରୁ ଆମେ କରିଥିଲେ ଡିଷ୍ଟ୍ରିକ୍ଟ ଉପରେ, ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ, ସେମାନେ କରିପାରିବେ। ଯେଉଁମାନେ ମିନିମମ୍ 14 ବର୍ଷ ହେଇଯାଇଛନ୍ତି ଆଉ ମେଟ୍ରିକ୍ ପାସ୍ଠୁ ନେଇକି ଆପଣ ଯେତେ ବି ପାଠ ପଢ଼ିଛନ୍ତି, ଡିଷ୍ଟ୍ରିକ୍ଟରେ ସମସ୍ତେ ପକାଇ ପାରିବେ ନିଜ ଡିଷ୍ଟ୍ରିକ୍ଟରେ। ତ ପ୍ରଥମେ ୟା ଭିତରେ ଫାଇଦା କ'ଣ ମୁଁ କହିଦେଉଛି ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟରେ। ଡିଷ୍ଟ୍ରିକ୍ଟରେ ଯଦି ରେଜିଷ୍ଟ୍ରେସନ କରୁଛ ଜିଲ୍ଲାରେ, କେବଳ ଆପଣଙ୍କ ଜିଲ୍ଲା ଭିତରେ କୌଣସି ବି କାମରେ ଆସିପାରିବ। ଜିଲ୍ଲାରେ ଯେତିକି ଜବ୍ ବାହାରୁଛି, ଗ୍ରୁପ୍ ଡିରେ ହଉ, ଗ୍ରୁପ୍ ସିରେ ହଉ, ଯାହା ବି ହଉ, ସେଥିରେ ଆପଣ ଆପ୍ଲାଏ କରିପାରିବେ। ବଟ୍ ଯଦି ଷ୍ଟେଟ୍ର କରୁଛନ୍ତି ଆପଣ, ଅଲ୍ ଓଭର ସବୁ ଡିଷ୍ଟ୍ରିକ୍ଟରେ ବି ବାହାରିଲେ ଆପଣ ଆପ୍ଲାଏ କରିପାରିବେ ବା ଆପ୍ଲିକେବୁଲ୍ ରହିବେ। ତ ଏତିକି ଡିଫରେନ୍ସ ରହୁଛି, ବଟ୍ ଫରକ ରହୁଛି ଏଜୁକେସନ୍ ଆଉ କାଷ୍ଟକୁ ନେଇକି ଆପଣଙ୍କୁ କେଉଁ ଡିଷ୍ଟ୍ରିକ୍ଟର ମିଳୁଛି କି ଷ୍ଟେଟ୍ର ମିଳୁଛି। ଯେମିତିକି ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି ସିମ୍ପଲି, ତାହେଲେ ଆପଣଙ୍କୁ ଯଦି ଜେନେରାଲ କାଷ୍ଟ କିମ୍ବା SC, BC, OBC ରହୁଛି, ଆପଣଙ୍କୁ ଷ୍ଟେଟ୍ର ମିଳିବ ନାହିଁ। ବଟ୍ ଯଦି SC, ST ହେଉଛି, ଗ୍ରାଜୁଏସନ୍ରେ ଆପଣଙ୍କୁ ଷ୍ଟେଟ୍ର ମିଳିଯିବ ସ୍ପେଶିଆଲରେ। ସେକେଣ୍ଡ ଜିନିଷ ରହୁଛି, ଯେତେବେଳେ ଆପଣ ଗ୍ରାଜୁଏସନ୍ କରିଛନ୍ତି ଟେକ୍ନିକାଲରେ, ବିଟେକ୍, MBA, ତାହେଲେ ଆପଣ ଯେକୌଣସି କାଷ୍ଟ ହୁଅନ୍ତି, ଆପଣଙ୍କୁ ଷ୍ଟେଟ୍ର ମିଳିପାରିବ। ଆଣ୍ଡ ଥାର୍ଡ଼ ଜିନିଷ ହେଉଛି, ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି ବିନା ଟେକ୍ନିକାଲରେ ବି ହଉ, କିନ୍ତୁ ପୋଷ୍ଟ ଗ୍ରାଜୁଏସନ୍ କୋର୍ସ କିଛି କରିଛନ୍ତି, ବିଏଡ଼୍ କରିଛନ୍ତି, ଏସବୁ କରିଛନ୍ତି, ଦେନ୍ ଆପଣଙ୍କୁ ଷ୍ଟେଟ୍ର ମିଳିପାରିବ, ଆପଣ ଯେକୌଣସି କାଷ୍ଟ ରହିଥାନ୍ତୁ। ତ ଏଇଠି ଆପ୍ଲାଏ କରିବା ପାଇଁ ଆପଣ କ'ଣ କରିବ? ଯଦି ପୂର୍ବରୁ ଷ୍ଟେଟ୍ର ଥିବ, ସରି, ପୂର୍ବରୁ ଯଦି ଆପଣ ଜିଲ୍ଲା ଅନୁସାରେ, ଡିଷ୍ଟ୍ରିକ୍ଟ ଅନୁସାରେ କାଢ଼ି ଦେଇଛନ୍ତି, ପ୍ରଥମେ ଆସିକି ତାକୁ ଏଇଠି ଡିଲେଟ୍ କରିଦେବେ। ଡିଲେଟ୍ ଏସ୍ଜେରେ ଆପଣ ଆସିବେ, ଡିଲେଟ୍ ଏସ୍ଜେରେ ଆପଣ ତାକୁ ଡିଲେଟ୍ କରିବେ। ଡିଲେଟ୍ କଲା ପରେ ଆପଣ ଯିବେ ନ୍ୟୁ ରେଜିଷ୍ଟ୍ରେସନକୁ, ଠିକ୍ ଅଛି। ନ୍ୟୁ ରେଜିଷ୍ଟ୍ରେସନ୍ ଆପଣ ଏଇଠି ଯେଉଁ ରହିଛି ଆମର ଜବ୍ ସିକର ରେଜିଷ୍ଟ୍ରେସନ୍ ଦେଖୁଛନ୍ତି, ସେଇଠି ନ୍ୟୁ ରେଜିଷ୍ଟ୍ରେସନ୍ କରାଯିବ। ତା ପୂର୍ବରୁ ଯଦି ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ଥିବ, ତାକୁ ଆପଣଙ୍କୁ ଡିଲେଟ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଦେଖାଇ ଦେଉଛି ନ୍ୟୁ ରେଜିଷ୍ଟ୍ରେସନ୍ କରିକି। ଦେଖନ୍ତୁ, ଜବ୍ ସିକର ରେଜିଷ୍ଟ୍ରେସନ୍ ଗଲେ ଆପଣଙ୍କୁ ଫାଷ୍ଟ ଦେଖେଇଦେବ ଆପଣଙ୍କ 14 ବର୍ଷ ହେଇଥିବା ଦରକାର। ଆଉ ଡକୁମେଣ୍ଟ କ'ଣ କ'ଣ, ସବୁ ଯାକ ଡକୁମେଣ୍ଟ ଆପଣ ଯେତିକି ପାଠ ପଢ଼ିଛନ୍ତି ସେତିକି ଲାଗିବ। ସବୁ ଡକୁମେଣ୍ଟର ସ୍କାନ୍ କପି PDFର ଲାଗିବ। ତା ସହିତ ଆପଣଙ୍କର ଆଧାର ନମ୍ବର ବି ଲାଗିପାରେ। ଫଟୋ ଗୋଟେ ଲାଗିବ, 20 କେବିରୁ ତଳକୁ ଫଟୋ ନହେଲେ ବି ଚଳିବ। ବଟ୍ କାଷ୍ଟ ସାର୍ଟିଫିକେଟ୍ ମାଣ୍ଡେଟୋରି। ଆପଣଙ୍କର ଜେନେରାଲ ପିଲାମାନଙ୍କୁ ତାଙ୍କର ଆଇଦର ରେସିଡେଣ୍ଟ ସାର୍ଟିଫିକେଟ୍ ଦେଇକି ବି ସେମାନେ ଆପ୍ଲାଏ କରିପାରିବେ। ସୋ ଏତିକ କାମ ରହିଲା ଆପଣଙ୍କୁ, ଆଇଦର ରେସିଡେଣ୍ଟ କିମ୍ବା କାଷ୍ଟ ସାର୍ଟିଫିକେଟ୍। ତା ସହିତ ଆପଣଙ୍କର ଯେଉଁ ବାକି ଯେତିକ ବି ପାଠ ପଢ଼ିଛନ୍ତି, କମ୍ପ୍ଲିଟ୍ ହେଇସାରିଛି, ଯେତିକ ପାସ୍ ଆଉଟ୍ ହେଇକି ସାର୍ଟିଫିକେଟ୍ ପାଇଛନ୍ତି, ସେତିକରେ ହିଁ ଆପଣ କରିପାରିବେ। ଯଦି ଆପଣ ବର୍ତ୍ତମାନ କିଛି ଏକ୍ଜାମ୍ ଦେଇଛନ୍ତି, ରେଜଲ୍ଟ ଆସିନି, ତାହେଲେ ଆପଣ ସେଇ ଇଏରେ ପାଇପାରିବେନି, ଠିକ୍ ଅଛି। ତ ଫାଷ୍ଟ ରହିବ ଆପଣଙ୍କର କ୍ୱାଲିଫିକେସନ୍ ସିଲେକ୍ଟ କରିବା ପାଇଁ। ସପୋଜ୍ ଆପଣ ଗ୍ରାଜୁଏଟ୍ କରିଛନ୍ତି ବିଟେକ୍ରେ, ଟେକ୍ନିକାଲରେ, ତାହେଲେ ଆପଣ ଷ୍ଟେଟ୍ରେ ପାଇଯିବେ। ଯଦି ଆପଣ ଅନର୍ସ ଗ୍ରାଜୁଏଟ୍ କରିଛନ୍ତି SC, STରେ, ତାହେଲେ ଆପଣ ଷ୍ଟେଟ୍ରେ ପାଇଯିବେ। ଯଦି ଅନର୍ସ ଗ୍ରାଜୁଏଟ୍ କରିଛନ୍ତି ଆପଣ ନର୍ମାଲି ଆପଣ ଜେନେରାଲ ପିଲା, ତାହେଲେ ଆପଣଙ୍କୁ ଷ୍ଟେଟ୍ ମିଳିବନି, ଡିଷ୍ଟ୍ରିକ୍ଟରେ ହିଁ ମିଳିବ। ଯଦି ଆପଣ ପୋଷ୍ଟ ଗ୍ରାଜୁଏସନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିଯିବ, ଆପଣଙ୍କର ଷ୍ଟେଟ୍ରେ ମିଳିଯିବ, ଠିକ୍ ଅଛି। ତ ଆମେ ଦେଖୁଛେ ଗ୍ରାଜୁଏଟ୍ ଟେକ୍ରେ କରିକି ଦେଖୁଛେ, ଜେନେରାଲ କାଷ୍ଟ ଅଛି। ତ ଫାଷ୍ଟ ଆପଣଙ୍କର ନିଜର ଜିଲ୍ଲା ସିଲେକ୍ଟ କରିନେବେ, ଯେଉଁ ଜିଲ୍ଲାରୁ ବିଲଙ୍ଗସ୍ କରୁଛନ୍ତି। ଦେନ୍ ଆପଣ ଦେଖନ୍ତୁ, ଦୁଇଟା ଅପସନ୍ ଆସିବ, ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟ। ଆପଣ ଯେଉଁଟା ଚାହିଁଲେ କରିପାରିବେ। ସୋ ଆପଣ ଷ୍ଟେଟ୍ ହିଁ କରିନେବେ, ବେଟର୍ ରହିବ। ଯଦି ଆପଣ ଗ୍ରାଜୁଏଟ୍ ଟେକ୍ନିକାଲ ନ କରିକି ସିମ୍ପଲ୍ ଗ୍ରାଜୁଏଟ୍ କରୁଛନ୍ତି ଆଉ ଜେନେରାଲ କାଷ୍ଟରେ, ତାହେଲେ ଆପଣଙ୍କୁ କ'ଣ ଦେଖେଇବ ଦେଖନ୍ତୁ। ତାହେଲେ ଆପଣଙ୍କୁ ଦେଖେଇବ ସ୍ପେଶିଆଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ପାରାଦୀପରେ ଗୋଟେ ଅଛି, ସେଥିପାଇଁ ପାରାଦୀପର ଦେଖେଇ ଦେଉଛି ସେଟା। ତା ସହିତ ଷ୍ଟେଟ୍ର ସେଇଟା ଦେଖେଇବନି, ଠିକ୍ ଅଛି। ଯଦି ଅନ୍ୟ ଡିଷ୍ଟ୍ରିକ୍ଟରେ ଯେଉଁଠି ନଥିବ, ସେଠି ବି ଆପଣଙ୍କୁ ସ୍ପେଶିଆଲ ଦେଖେଇବ ନାହିଁ, କେବଳ ଡିଷ୍ଟ୍ରିକ୍ଟ। ଯେମିତି ଆମ ବାଲେଶ୍ୱରରେ ସ୍ପେଶିଆଲ ନାହିଁ, ତ ଡିଷ୍ଟ୍ରିକ୍ଟରେ ଦେଖେଇଲା। ସେମିତି ଆମର ଯଦି ଆପଣ ଗ୍ରାଜୁଏଟ୍ କରିଛନ୍ତି କିନ୍ତୁ SC, STରେ ଅଛନ୍ତି, ତାହେଲେ ଆପଣଙ୍କୁ ମିଳିଯିବ। ଆପଣଙ୍କର ଯେଉଁ SC, STର ଗୋଟେ ସ୍ପେଶିଆଲ ଥାଏ ନା, ତ ସେଇଟା ଆପଣଙ୍କୁ ମିଳିଯିବ। ସିଏ ବି ଆପଣଙ୍କର ଯେଉଁ ଜିଲ୍ଲାରେ ଥାଏ, ସେଇ ଜିଲ୍ଲାରେ ହିଁ ମିଳିବ, ଠିକ୍ ଅଛି। ଯେମିତିକି ଆମର ଭଦ୍ରକରେ ଅଛି Special Exchange for SC ST, ଭୁବନେଶ୍ୱରରୁ ଆପଣଙ୍କୁ ମିଳିଯିବ, ଯେଉଁଟା ଆପଣଙ୍କର ଷ୍ଟେଟ୍ ଭଳିଆ କାମ କରିବ। ସୋ ଏତିକି ପ୍ରୋବ୍ଲେମ୍। ଯଦି ଆପଣ ଜେନେରାଲ କାଷ୍ଟ ଅଛନ୍ତି ଆଉ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, ପୋଷ୍ଟ ଗ୍ରାଜୁଏଟ୍ କୋର୍ସ କିଛି ବି କରିଛନ୍ତି, ତାହେଲେ ଆପଣଙ୍କର don't worry, ଆପଣ ଡାଇରେକ୍ଟ ଆସିକି ଆପଣଙ୍କର ବାହାର କରିପାରିବେ। କ'ଣ, ସିଧା ଆସିବେ, ଜେନେରାଲ ହଉ କିମ୍ବା SC, BC ବି ହଉ କିମ୍ବା OBC ବି ହଉ, ଆପଣ ସିଧା ଆସିକି ଆପଣଙ୍କର ଷ୍ଟେଟ୍ରେ ହିଁ କରିନେବେ। ଡିଷ୍ଟ୍ରିକ୍ଟଠୁ ବେଟର୍ ରହିବ, ଆପଣଙ୍କ ଷ୍ଟେଟ୍ରେ ହିଁ କରିନେବେ, ଠିକ୍ ଅଛି। ତେବେ ଆପଣ ଷ୍ଟେଟ୍ଟା ସବୁ ଜାଗାରେ କାମରେ ଲାଗିପାରିବ। ତ ଏତିକି କଲା ପରେ ଆପଣ ଯେଉଁ କ୍ୟାପଚା କୋଡ଼୍ ଅଛି, କ୍ୟାପଚା କୋଡ଼୍ ଦେବେ ଆଉ ସବମିଟ୍ ମାରିବେ।
ସୋ କ୍ୟାପଚା ଦେଇକି ସବମିଟ୍ ମାରିଲା ପରେ ଆପଣଙ୍କ ଦେଖନ୍ତୁ, ସାମ୍ନାରେ ଫାଷ୍ଟ ପେଜ୍ରେ ଏଇଭଳିଆ କିଛି ଆସିବ ସ୍କ୍ରିନ୍ରେ, ଯେଉଁଠି ବେସିକ୍ ଡିଟେଲ୍ସ ଆପଣଙ୍କର ନାଁ, ବାପା ନାଁ, ମା ନାଁ, email ID, date of birth, gender, ଏସବୁକୁ ଧ୍ୟାନର ସହିତ ଲଗେଇବ। ଦେଖନ୍ତୁ, ଯେଉଁ ଜାଗାରେ ରେଡ଼୍ ଷ୍ଟାର୍ ଅଛି, ଯେମିତି first name red star, last name red star, ଏଗୁଡ଼ାକୁ ଆପଣ ଛାଡ଼ିବେନି। ଆଉ ବାକି ଯେଉଁଠି ରେଡ଼୍ ଷ୍ଟାର୍ ନାହିଁ, ତାକୁ ଆପଣ ଛାଡ଼ିପାରନ୍ତି, ଦେଇପାରନ୍ତି, ସେଇଟା ଆପଣଙ୍କ ହିସାବରେ। ମାନେ କମ୍ପଲସରି ରହୁଛି ଯେଉଁଗୁଡ଼ା ରେଡ଼୍ ଷ୍ଟାର୍ ସବୁ ପାଖରେ ଅଛି, ଯେମିତିକି ବାପା ନାଁ ଅଛି, ମା ନାଁ ନାହିଁ, ମା ନାଁ ନଦେଲେ ବି ଚଳିବ। ଇମେଲ୍ ଆଡ୍ରେସ୍ ଅଛି, ଡେଟ୍ ଅଫ୍ ବାର୍ଥ ଅଛି, ରିଲିଜିଅନ୍ କେଉଁ ଧର୍ମର, କାଷ୍ଟ ତ ଆପଣଙ୍କର ଫାଷ୍ଟରୁ ସିଲେକ୍ଟ କରିକି ଆସିଥିବେ। ତ ଏଇଠି ସବୁ ବେସିକ୍ ଡିଟେଲ୍ସ ଯେଟା ଫାଷ୍ଟ ପେଜ୍ରେ ପୁରେଇବେ। ଏଇଟା ଆରମ୍ଭ ହେଲା ଫାଷ୍ଟ ଷ୍ଟେପ୍, ଠିକ୍ ଅଛି। ନେକ୍ସଟ ଡିଷ୍ଟ୍ରିକ୍ଟରେ ବି ସେମ୍ ଏଇସବୁ ଜିନିଷ ଥିଲା, ଷ୍ଟେଟ୍ରେ ବି ସେମ୍ ରିପିଟ୍ ହେଉଛି ସବୁ ଜିନିଷ, କେବଳ କ୍ୱାଲିଫିକେସନ୍ ଏକ୍ସଟ୍ରା ପଡ଼ିବ, ଆଉ କିଛି ନୁହେଁ, ଠିକ୍ ଅଛି ନା? ତ ବହୁତ ସାରା ସଜେସନ୍ ଆସିଥିଲା, ଭାଇ ଆମେ ଷ୍ଟେଟ୍ର କେମିତି କରିବୁ, ତ ସେଇପାଇଁ କରିଦେଲି। ବାକି ଯେଉଁମାନେ ଡିଷ୍ଟ୍ରିକ୍ଟରେ ବି କରିବେ, ୟାକୁ ଦେଖିଲେ ବି ଆରାମସେ କରିପାରିବ, ନହେଲେ ଡିସ୍କ୍ରିପ୍ସନ୍ରେ ସ୍ପେଶିଆଲ୍ ଭିଡ଼ିଓ ଅଛି, ଠିକ୍ ଅଛି। ତାପରେ ଏଡ୍ରେସ୍କୁ ଆସିବ। ଏଡ୍ରେସ୍ରେ ଆପଣଙ୍କର ଟୋଟାଲ୍ 8 ପୋଷ୍ଟ କରିକି ଆପଣ ଏମିତି ବି ଦେଇପାରିବ। ତାପରେ ଆପଣଙ୍କର ରହିଲା ପ୍ରେଜେଣ୍ଟ ଆଡ୍ରେସ୍। ଯଦି ପରମାନେଣ୍ଟ ଆଡ୍ରେସ୍ ସେମ୍ ଥିବ, ଠିକ୍ ମାରିଦେବ, ନହେଲେ ଅଲଗା ଅଲଗା ଥିଲେ ଲେଖିଦେବ। ଆଧାର ନମ୍ବର ଦେଲେ ଚଳିବ, ନଦେଲେ ନାହିଁ। ଡ୍ରାଇଭିଂ ଲାଇସେନ୍ସ ଦେଲେ ଚଳିବ, ନଦେଲେ ନାହିଁ। ଫଟୋ ଦେଲେ ଚଳିବ, ନଦେଲେ ନାହିଁ। ବଟ୍ ଏଇ କ୍ୟାପଚାଟା ଦେବାକୁ ପଡ଼ିବ ଆପଣଙ୍କୁ, ଠିକ୍ ଅଛି। କ୍ୟାପଚାଟା ଦେବେ। କ୍ୟାପଚା ଦେଲା ପରେ ଦେଖନ୍ତୁ, ତଳେ ଦେଖନ୍ତୁ, ଆପଣଙ୍କର ଅଛି କାଷ୍ଟ ଏକା ଡିଟେଲ୍। ମୁଁ ଆଗେ ପ୍ରଥମେ ବୁଝେଇ ଦେଉଛି। ଫଟୋ, ଚୁଜ୍ your photo. 20 କେବିରୁ ତଳେ ଯଦି ଆପଣ ଜେପିଜିର ଫଟୋ ରଖିଛନ୍ତି, ଦେଇଦେବେ। ଯଦି ନାହିଁ, ତାକୁ ବି ଛାଡ଼ିଲେ ଚଳିବ, କିନ୍ତୁ ଦେଇଦେବା ବେଟର୍ ରହିବ, ଗୋଟେ ଫଟୋ ଭଲ ଲାଗିବ ସାର୍ଟିଫିକେଟ୍ ଉପରେ। ଦେନ୍ ଏଇଟା ଯେଉଁ ମ୍ୟାଣ୍ଡେଟୋରୀ ଅଛି ଆପଣଙ୍କର ସାର୍ଟିଫିକେଟ୍, ଆଇଦର କାଷ୍ଟ ସାର୍ଟିଫିକେଟ୍ କିମ୍ବା ପରମାନେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ କିମ୍ବା ଟେମ୍ପୋରାରୀ ରେସିଡେଣ୍ଟ ସାର୍ଟିଫିକେଟ୍ କିମ୍ବା ଲିଭିଂ ସାର୍ଟିଫିକେଟ୍, ଗୋଟେ ସାର୍ଟିଫିକେଟ୍ ଡିଟେଲ୍ସ ଦେବାକୁ ପଡ଼ିବ। ଖାସ୍ କରି କାଷ୍ଟ ସାର୍ଟିଫିକେଟ୍ ଦେଇଦେବେ, ସବୁଠୁ ବେଟର୍। ଜେନେରାଲ ପିଲା ରେସିଡେଣ୍ଟ ଦେଇଦେବେ, ଠିକ୍ ଅଛି। କାଷ୍ଟ ସାର୍ଟିଫିକେଟ୍ ଡିଟେଲ୍ସ ଏମିତି ଭରିବେ, କେଉଁ କାଷ୍ଟ ସବୁ ଭରିବେ, ନେକ୍ସଟ ମାରିବେ। ତ ଆପଣଙ୍କର ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍ ହେଇଯିବ। ଆପଣଙ୍କୁ ଏଇ ରାଇଟ୍ ସାଇଡ଼୍ରେ ଯେଟା ବ୍ଲର୍ ଅଛି, ସେଇଠି ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଆସିବ, ତାକୁ ନୋଟ୍ କରିକି ରଖିଥିବେ। ଇନ୍ କେସ୍ ଅଧାରୁ କଟିଗଲା, ଆପଣ ସେଇ ନମ୍ବରରେ ଲଗ୍ଇନ୍ କରିପାରିବେ କିମ୍ବା ଡିଲିଟ୍ କରିପାରିବେ, ଠିକ୍ ଅଛି। ଦେନ୍ ଆପଣଙ୍କର କ୍ୱାଲିଫିକେସନ୍ ଦେବେ ଆପଣଙ୍କର ଫାଷ୍ଟ ମେଟ୍ରିକ୍ ପାସ୍ରୁ। ତାପରେ ଆଉ କିଛି ନାହିଁ, ଗୋଟେ ସବଜେକ୍ଟ ବାଛିବେ, ଆଉ କିଛି ବି ଭରିବେନି। ମେଟ୍ରିକ୍ ଲଗେଇଲେ, ସାର୍ଟିଫିକେଟ୍ ଅପଲୋଡ଼ କରିବେ, ମାର୍କସିଟ୍ ଆଉ ସାର୍ଟିଫିକେଟ୍। ମେଟ୍ରିକ୍ର ଯଦି ଦୁଇଟା ଯାକ ଗୋଟେ ଥାଏ, ଗୋଟେକୁ ଦୁଇ ଜାଗାରେ ଅପଲୋଡ଼ କରିବେ। ଆଉ ଗୋଟେ ମାତ୍ର ସବଜେକ୍ଟ ଦେଲି, ଓଡ଼ିଆ ସବଜେକ୍ଟ ଯେହେତୁ କମ୍ପଲସରି ଥିଲା। ତାପରେ ନେକ୍ସଟ କଲି। ତ ଆପଣ ବି ଏଇଭଳିଆ ହିଁ କରିବେ, ଗୋଟିଏ ସବଜେକ୍ଟ ଦେବେ, ବେଶୀ ଜିନିଷ ଦେବାର ନାହିଁ। ସବୁ ଜିନିଷ ଟାଇମ୍ ଆଉଟ୍ ହେଇଗଲେ ଏଠି ଏରର୍ ଆସୁଛି, ଠିକ୍ ଅଛି ନା? ସେକେଣ୍ଡ ଆପଣ ପୁଣି ସେମିତି +2 ସିଲେକ୍ଟ କରିବେ। +2 ସିଲେକ୍ଟ କଲା ପରେ ଆଉ କିଛି ବି ଦେବେନି, କେଉଁ ବୋର୍ଡ଼ ଖାଲି ଦେବେ। ଯେମିତିକି ମେଟ୍ରିକ୍ରେ ଦେଲେ ଆମର BSE Odisha, +2ର ବି କେଉଁ ବୋର୍ଡ଼ ଦେବେ, ଯେଟା ରେଡ଼୍ ଷ୍ଟାର୍। ବାକି ଯେଉଁଗୁଡ଼ା ରେଡ଼୍ ଷ୍ଟାର୍ ନାହିଁ, ତାକୁ ମୁଁ ଛାଡ଼ିଲି, କିଛି ଦରକାର ନାହିଁ। ସବଜେକ୍ଟ କେବଳ ଗୋଟେ ସିଲେକ୍ଟ କରିନି, ଓଡ଼ିଆ, ଆଉ ସାର୍ଟିଫିକେଟ୍ ଅପଲୋଡ଼ କଲି। ଯଦି +2ର ଦୁଇଟା ସାର୍ଟିଫିକେଟ୍, ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଦୁଇଟା ଅଲଗା ଅଲଗା ଅପଲୋଡ଼ କଲି, ସବୁ ଯାକ PDFରେ। ସେମ୍ ଗ୍ରାଜୁଏସନ୍କୁ ବି ଆସିବ। ଗ୍ରାଜୁଏସନ୍ ସିଲେକ୍ଟ କଲି, କେଉଁ ବୋର୍ଡ଼ ବା କେଉଁ ୟୁନିଭର୍ସିଟି ଚୁଜ୍ କରିବି। ଦେନ୍ ଆପଣଙ୍କର ସେଇ ଅପଲୋଡ଼ ସାର୍ଟିଫିକେଟ୍ ଆଉ ଅପଲୋଡ଼ ମାର୍କସିଟ୍ରେ ଦୁଇଟା ଅପଲୋଡ଼ କରିବି। ଦୁଇଟା ଯାକ ଯଦି ଗୋଟେ ଥାଏ, ଗୋଟେ ଜାଗାରେ, ମାନେ ଗୋଟେକୁ ଦୁଇ ଜାଗାରେ ବି ପୁରେଇ ପାରିବ। ଦେନ୍ ଆପଣଙ୍କର ଗ୍ରାଜୁଏସନ୍ର ଯାହା ତାଙ୍କର ଯାହା ସବଜେକ୍ଟ ଥିଲା ଅନର୍ସ, ସେଇ ସବଜେକ୍ଟ ରଖେଇଲି, ନେକ୍ସଟ କଲି। ପୁଣି ନେକ୍ସଟ ଆସିଲା ପୋଷ୍ଟ ଗ୍ରାଜୁଏଟ୍। ପୋଷ୍ଟ ଗ୍ରାଜୁଏଟ୍ରେ ଦେଖ, ତିନିଟା ଅପସନ୍ ରହିଲା। ଗୋଟେ ହେଲା ମାର୍କସିଟ୍, ଗୋଟେ ହେଲା ସାର୍ଟିଫିକେଟ୍, ଆଉ ଗୋଟେ ହେଲା ହାଏଷ୍ଟ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍। ତ ହାଏଷ୍ଟଟା ବି ଆପଣ ସେଇ ପୋଷ୍ଟ ଗ୍ରାଜୁଏଟ୍ଟାକୁ ଦେଇଦେବେ, ଯେଟିକ ହାଏଷ୍ଟ ଥିବ। ନେକ୍ସଟ ଷ୍ଟେପ୍କୁ ଆପଣ ନେକ୍ସଟ କରିକି ପଳେଇବେ, କିଛି ବି ଦରକାର ନାହିଁ। ଦେନ୍ ଆପଣଙ୍କର ରହିଲା ଲାଙ୍ଗୁଏଜ୍ ସିଲେକ୍ସନ୍ କରିବେ, କେଉଁ ଲାଙ୍ଗୁଏଜ୍ ସିଲେକ୍ସନ୍ କରିବେ। ସପୋଜ୍ ଓଡ଼ିଆ ସିଲେକ୍ଟ କଲେ, ତ ରିଡ୍ ରାଇଟ୍ ଆଉ ସ୍ପିକ୍ରେ, ରିଡ୍ ରାଇଟ୍ ସ୍ପିକ୍ରେ ଆପଣ ଟିକେ ମାରିବେ। ଦେନ୍ ଇଂଲିଶରେ ବି ସେମିତି ରିଡ୍ ରାଇଟ୍ ସ୍ପିକ୍ରେ ମାରିବେ ଆଉ ଏଡ଼୍ ମାରିବେ। ଦୁଇଟା ମାରିକି ନେକ୍ସଟ କରିବେ। ଆଉ କିଛି ବି ଏଠି ଦେବାର ନାହିଁ। ଯଦି ଆପଣ ଦେବାକୁ ଚାହିଁବେ ଦେବେ, ନଦେଲେ ବି କିଛି ଅସୁବିଧା ନାହିଁ। ସେକେଣ୍ଡ ଆପଣ ଏଠି ଆପଣ ଡାଇରେକ୍ଟ ଠିକ୍ କରିବେ। ଠିକ୍ କରିକି ସବମିଟ୍ ମାରିବେ। ସବମିଟ୍ ମାରିଲା ପରେ ଆପଣଙ୍କର ଏଇଠି ଆପଣ ସିଲେକ୍ଟ କରିବେ କେଉଁ ଅନୁସାରେ ଜବ୍ ଖୋଜିବେ। ମ୍ୟାକ୍ସିମମ୍ ହାଏଷ୍ଟ ଏଜୁକେସନ୍ ଯେଉଁଟା ଥିବ, ସେଇଟାକୁ ସିଲେକ୍ଟ କରିବେ ଆଉ ସେଇ ଅନୁସାରେ ଆପଣ ନେକ୍ସଟ କରିକି ଆପଣ ଦେଖିନେବେ। ଚୁଜ୍ ଲାଙ୍ଗୁଏଜ୍ରେ ଆପଣ ଓଡ଼ିଆ ଲାଙ୍ଗୁଏଜ୍ ଚୁଜ୍ କରିବେ। ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କୁ ଏଇଠି ଶୋ ହେଉଛି ବୋଲି ମୁଁ ବ୍ଲର୍ କରିଛି। ସୋ ନେକ୍ସଟ କରିଦେବେ, ଆପଣଙ୍କର କାମ ସରିଯିବ। ସବମିଟ୍ ହେଲା ପରେ ଏଇଭଳିଆ ରସିଦ ଆସିଯିବ। ରସିଦରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଉପରେ ଲେଖା ହେଇଥିବ, ସେଇ ନମ୍ବରଟାକୁ ନୋଟ୍ କରିବେ। ପୁରୁଣା ରେଜିଷ୍ଟ୍ରେସନ୍ ନମ୍ବରକୁ ଛାଡ଼ିକି ସେଇଟାକୁ ନେଇକି ଆସିବେ ସିଧା ଫ୍ରଣ୍ଟ ପେଜ୍କୁ। ଫ୍ରଣ୍ଟ ପେଜ୍ରେ ଆସିଲା ପରେ ଆପଣ ଫାଷ୍ଟ ୟୁଜର୍ ID ଆଉ ପାସୱାର୍ଡ଼ ଯେଉଁଠି ଲଗ୍ଇନ୍ କରାଇଛି, ସେଇଠି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ପାସୱାର୍ଡ଼ରେ ଦେବେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ଯଦି ଆପଣଙ୍କର 16 ଏପ୍ରିଲ 2004 ଡେଟ୍ ଅଫ୍ ବାର୍ଥ, ତେବେ ପାସୱାର୍ଡ଼ ରହିବ 16042002, ଏଇଭଳିଆ ପାସୱାର୍ଡ଼ ରହିବ। ଦେନ୍ ଆପଣ ସେଇ ପାସୱାର୍ଡ଼ ଆଉ IDକି ଦେଇକି ଆପଣ ସବମିଟ୍ ମାରିଦେଲେ ଆପଣଙ୍କର ଲଗ୍ଇନ୍ ହେଇଯିବ। ଲଗ୍ଇନ୍ ହେଲା ପରେ ଆପଣଙ୍କର ସିମ୍ପଲି କ'ଣ କରିବେ ନା, ଗୋଟେ ନୂଆ ପାସୱାର୍ଡ଼ ମାଗିବ। ମୁଁ କରିକି ଦେଖାଉଛି।
ସୋ ଏତିକି କାମ ସରିଲା ପରେ ଆପଣଙ୍କର ଗୋଟେ ନୂଆ ପାସୱାର୍ଡ଼ ମାଗିବ। ଫାର୍ଷ୍ଟ ପାସୱାର୍ଡ଼ରେ ସେଇ ଡେଟ୍ ଅଫ୍ ବାର୍ଥଟାକୁ ଦେବେ ପାସୱାର୍ଡ଼ଟାକୁ। ନ୍ୟୁ ପାସୱାର୍ଡ଼ ଯେମିତି ମୁଁ ରାଇଟ୍ ସାଇଡ଼୍ରେ ଲେଖିଛି, ଗୋଟେ capital letter, small letter, special character, ଯେମିତିକି ହଜ୍ ଆଟ୍ the rate ଦେଇକି ଲଗ୍ଇନ୍ କରିବେ। ଦେନ୍ ଆପଣଙ୍କ ପ୍ରିଣ୍ଟ ଆଇଡେଣ୍ଟି କାର୍ଡ଼ର ଅପସନ୍ ମିଳିବ, ତା ଭିତରେ କରିଦେଲେ ଆପଣଙ୍କ ସାର୍ଟିଫିକେଟ୍ ମିଳିଯିବ, ଯେଉଁ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ରହିଲା 2029 ପର୍ଯ୍ୟନ୍ତ, 3 ବର୍ଷ। ସୋ ଯେବେ ବି କରିବେ, 3 ବର୍ଷ ତାର ଭ୍ୟାଲିଡ଼ିଟି ରହିବ। 3 ବର୍ଷ ପରେ ଆପଣ ତାକୁ ପୁଣି ରିନ୍ୟୁଆଲ୍ କରିପାରିବେ। ସୋ ଭିଡ଼ିଓଟା ଏତିକି ଶେଷ ହେଉଛି। ବାକି ଭିଡ଼ିଓଟାକୁ ସେୟାର କରିଦେବେ, କାହାର ନା କାହାର ହେଲ୍ପ ହେଇଯିବ। ସବୁବେଳେ ଏମିତି ଭିଡ଼ିଓ ପାଇଁ ଫଲୋ କରିଦେବେ। ଜୟ ଜଗନ୍ନାଥ।